ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ। ଲଦାଖ ଏଲ୍ଏସିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଲେହ ଓ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଚୀନକୁ ଚେକ୍ ଦେବାକୁ ଯବାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବାୟୁସେନା ଅଧିକାରୀଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟ ସମୁଦ୍ର ପତନଠାରୁ 11,000 ଫୁଟ ଉପରେ ରହିଛି। ଏହା ଦୁନିଆର ସବୁଠାରୁ ଉଚ୍ଚତମ ଓ ବିପଦପୂର୍ଣ୍ଣ ପୋଷ୍ଟ। ସକାଳ 7ଟାରେ ମୋଦି ଲେହରେ ପହଞ୍ଚିଥିଲେ। ପିଏମ୍ଙ୍କ ସହ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ। ଆଇଟିବିପି ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଏ କମୋଡର ଟିକେ ରଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏ କମୋଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲେହ ଓ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ, ଆଲୋଚନା କରିଛନ୍ତି, ଅଚାନକ ପହଞ୍ଚି ସେଠାରେ ଅଧିକାରୀଙ୍କ ସହିତ, ଯବାନଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଯବାନଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି, ତାଙ୍କୁ ଯୋଉ ବ୍ରିଫିଂ ଏଭ୍ରିଡେ ବେସିସ୍ ଦିଆ ହଉଛି ଭେରିୟସ୍ ଇଣ୍ଟେଲିଜେନ୍ସ ସୋର୍ସରୁ, ନିଜେ ଆପ୍ରିସିଏଟ କଣ ଆଜିକାଲି ମିଡିଆ କଭରେଜ କରି ବଡ ପ୍ରେଜେଣ୍ଟେସନ ଧରିକା ହେଇଯାଉଛି, କିନ୍ତୁ ଗ୍ରାଉଣ୍ଡକୁ ଗଲେ ଠିକ ଜାଣିପାରିବେ କୋଉ ଭଳିଆ ଡିଲ୍ କରୁଛନ୍ତି ଟ୍ରୁପ୍ସ ମାନେ, କୋଉ ଭଳିଆ କଣ୍ଡିସନ ରହୁଛନ୍ତି। ସେତେବେଳେ ଆପଣଙ୍କର ନିଜର ଅଣ୍ଡରଷ୍ଟାଣ୍ଡିଂଟା is higher or deeper level. So I am sure ଏଇ ଭିଜିଟ ଆର୍ମି ବାଲାଙ୍କ ପାଇଁ ତାଙ୍କର ସୁଦୃଢ ରହିବ। ସେ ଯଦି ଭର୍ବାଲି ତାଙ୍କୁ କରିବେ ସେ ଆମର ଯାହା ଅଛି ଆମର
ଏ କମୋଡର ଟିକେ ରଥ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ଅଚାନକ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଏଲ୍ଏସିରେ, ଭାରତ ଚୀନ ସୈନିକ ମଧ୍ୟରେ ସଂଘର୍ଷ ଘଟଣା ପରେ ଲେହ ଲଦାଖରେ ପ୍ରଧାନମନ୍ତ୍ରୀ ଅଚାନକ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାୟୁସେନା ଅଧିକାରୀଙ୍କ ସହିତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟରେ ସେ ପହଞ୍ଚିଛନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ, କାରଣ ସମୁଦ୍ର ପତ୍ତନଠାରୁ 11,000 ଫୁଟ ଉପରେ ଏହା ରହିଛି। ଏହା ଦୁନିଆର ସବୁଠାରୁ ଉଚ୍ଚତମ ଏବଂ ବିପଦପୂର୍ଣ୍ଣ ପୋଷ୍ଟ। ସକାଳ 7ଟାରେ ମୋଦି ଲେହରେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଟିବିପି ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଆମ ସହିତ ଲଗାତାର ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏ କମୋଡର ଟିକେ ରଥ। ଏ କମୋଡର ରଥ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ପହଞ୍ଚିବା, ଯେତେବେଳେ କି ଭାରତ ଚୀନ ସମ୍ପର୍କରେ ତିକ୍ତତା ଦେଖାଦେଇଛି ଗଲୱାନ ସଂଘର୍ଷ ପରେ, ଏବଂ ପ୍ରଧାନମନ୍ତ୍ରୀ ଏ ପ୍ରକାର ଅଚାନକ ଗସ୍ତ କରିବା, ଆଲୋଚନା କରିବା ଅଧିକାରୀଙ୍କ ସହିତ ଏବଂ ନିମୁ ପୋଷ୍ଟ, ଯାହା କୁହାଯାଉଛି ସବୁଠାରୁ ଏହା ଉଚ୍ଚତମ ଏବଂ ବିପଦପୂର୍ଣ୍ଣ ପୋଷ୍ଟ, ସେଠାରେ ପହଞ୍ଚି ପୁରା ସ୍ଥିତି ସମୀକ୍ଷା କରିବା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ସବୁ ଦୃଷ୍ଟିରୁ ମୁଁ ଭାବୁଛି ଗୋଟେ ଭଲ ଷ୍ଟେପ୍, କାରଣ ପ୍ରାଇମ ମିନିଷ୍ଟର ନିଜେ ଯେତେ ଇଣ୍ଟେଲିଜେନ୍ସ ବ୍ରିଫିଂ ଦିଲ୍ଲୀରେ ଅଫିସରେ ବସିକିରି ପାଇଲେ ବି ଗ୍ରାଉଣ୍ଡରେ ଯାଇ ରିଏଲିଟି କଣ ନିଜେ ଆପଣ ଗୋଟାଏ ଆକଳନ କଲେ ନିଜର ଅଣ୍ଡରଷ୍ଟାଣ୍ଡିଂ ର ଡେପ୍ଥ ବା ଇଏ ଡିଟେଲ୍ସ ଯେତେ ଆପଣ ନିଜେ ବେଶୀ ଆପ୍ରିସିଏଟ କରିପାରିବେ। ବାକି ଆର୍ମି ଯିଏ ଡେପ୍ଲଏଡ ଅଛନ୍ତି, ପ୍ରାଇମ ମିନିଷ୍ଟରକୁ ଦେଖିଲେ ନିଶ୍ଚୟ ଉତ୍ସାହିତ ହେବେ। ସେ ତାଙ୍କରେ କଥାବାର୍ତ୍ତା କରି ତାଙ୍କ ମନୋବଳ ବଢିବ। ଯଦି ଆସ୍ୟୋର କରିପାରିବେ ଯେ ଆମର ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟି ଆମେ ବଢଉଛୁ, ଗୋଳା ବାରୁଦର ଟେକ୍ନୋଲୋଜି ବାହାରୁ ଆହୁରି ଯୋଉ ଯୋଉ ଦେଶ ଦବାକୁ ପ୍ରସ୍ତୁତ ଅଛନ୍ତି, ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ରଷିଆ ମିସାଇଲ ଦଉଛି, ଫ୍ରାନ୍ସ ଆମକୁ ରାଫେଲ ଫାଷ୍ଟ ଟ୍ରାକ୍ କରୁଛି, ୟୁଏସଏ ଯାହା ଆମର ଦରକାର ବୋଫର୍ସ ହେରିକା ତାର ଯଦି ସପ୍ଲାଇ ଇନକ୍ରିଜ କରିବ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆଉ ସାଟେଲାଇଟ ମନିଟରିଂ ପାଇଁ ଯଦି ଇସ୍ରାଏଲ ଫାଷ୍ଟ ଟ୍ରାକ୍ କରିପାରିବ ଟେକ୍ନୋଲୋଜି ଆମକୁ ଦବାକୁ, ଏଗୁଡାକ ଆମର ନିଶ୍ଚୟ କନଫିଡେନ୍ସ ଗ୍ରେଟଲି ବଢେଇବ। ଏଇଟା ଗୋଟେ ଆମର ପଲିସି, ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ କି ଆମର ଯାହା ସାମର୍ଥ୍ୟ ଅଛି ତାର ପର୍ଯ୍ୟନ୍ତ ଅପ୍ଟିମମ୍ ୟୁଟିଲାଇଜେସନ ତାକୁ କରିବୁ। କିନ୍ତୁ ସମସ୍ତେ ଜାଣିଛନ୍ତି ପ୍ରେଜେଣ୍ଟ ସିଚୁଏସନରେ ଚାଇନା ବହୁତ ବଳବାନ, ଆମର ବହୁତ ଜଲ୍ଦି କ୍ୟାଚଅପ୍ କରିବାର ଅଛି ତାଙ୍କୁ ଡିଫେଣ୍ଡ କରିବାକୁ ଆମର ନିଜ ଦେଶର ଟେରିଟୋରି। ସୋ ୟାଙ୍କ ଭିଜିଟରେ ଯଦି ଭର୍ବାଲି ବି ଆସ୍ୟୋର୍ଡ କରିପାରିବେ ଯେ ହଁ, ତମର ଯାହା ଦରକାର ସବୁ ଆମେ ଜାଣିଲୁ, ଆପଣଙ୍କୁ ଫାଷ୍ଟ ଟ୍ରାକ୍ କରିକି ଦିଆହବ, ସେଇଟା ବହୁତ ମନୋବଳ ବଢେଇବ ଯୋଉମାନେ ବର୍ଡରରେ ଡଟିକିରି ଅଛନ୍ତି ତାଙ୍କ ପାଇଁ।
ବାକି ଯଦି ୱେଲଫେୟାର ଉପରେ କିଛି କଥାବାର୍ତ୍ତା କରିପାରିବେ, ସେଇଟା ବି ତାଙ୍କ ଫ୍ୟାମିଲି ଟିକେ କେୟାର ନ ନିଆ ହବ ଯେ ୱାର ୱିଡୋଜ ୱେଲଫେୟାରରେ ତାଙ୍କର ସବୁ କିଛି କିଛି ପଦକ୍ଷେପ କରାହଉଛି, ସେଇଟା ବି ତାଙ୍କର ଟିକେ ମନୋବଳ ବଢେଇବ। ସୋ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ଇଏ ସରପ୍ରାଇଜ ଭିଜିଟ ଯୋଉ କଲେ, ସିଏ ବଡ ବିଜି ଅଛନ୍ତି ଦେଶରେ ଚାରିଆଡୁ ଏଇନେ ଆମର ଭେରିୟସ କନସର୍ନର ଜିନିଷ ସବୁ ଚାଲିଛି, ତା ମଝିରେ ଟାଇମ ବାହାର କରି ଯାହା ଗଲେ, ଏଇଟା ଗୋଟେ ଭଲ ଭଲ ଲିଡରର ଏଇଟା ଗୋଟେ ସାଇନ୍ ଯେ ଯୋଉଠି ଦରକାର ସେଠିକି ପହଞ୍ଚିକିରି ଯିଏ ତାଙ୍କର ତୈନାତ ଅଛନ୍ତି ତାଙ୍କର ମନୋବଳ ବଢେଇବାକୁ ଏଇଟା ଗୋଟେ ଭାରି ଭଲ ପଦକ୍ଷେପ।
ଆଜ୍ଞା, ଏକ ମିନିଟ ରଥ, ଗୋଟେ ପଟେ ଉଭୟ ଦେଶ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ଜାରି ରଖିଛନ୍ତି, କୂଟନୈତିକ ସ୍ତରରେ ହଉ, ସାମରିକ ସ୍ତରରେ ହଉ, ଆଲୋଚନା କଥାବାର୍ତ୍ତା ଜାରି ରହିବା, ଏପଟେ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ, ଯେଭଳି ତୀକ୍ଷ୍ଣ ନଜର ସୀମା ଉପରେ ରଖାଯିବ, ଅଧିକରୁ ଅଧିକ ସୈନ୍ୟ ମୁତୟନ କରାଯିବା ହେଉ ଏବଂ ନିଜର ସାମରିକ ଶକ୍ତି ବଢ଼ାଇବା ହେଉ, ଉଭୟ ଜିନିଷ ଅଧିକ ଜରୁରୀ ବୋଲି ଆମେ କହିପାରିବା ନିଶ୍ଚିତ ଭାବେ।
ଆପଣ ଯାହା କହିଲେ ବି ଆପଣ ନିଜେ ଆଗ ରିଏଲାଇଜ କରିବାର ଅଛି। ଗଲା 60 ବର୍ଷ ହେଲା ଆମେ ବି ଜାଣିଛୁ, ସିଏ ବି ଜାଣିଛନ୍ତି, ଚୀନ କେବେ ସୁଧରିବନି। ତାଙ୍କର ପଲିସି ହେଲା ଏକ୍ସପାନସନିଷ୍ଟ। ସିଏ ସବୁ 30 ବର୍ଷ ଆଗକୁ ଦେଖିକିରି ତାଙ୍କର ଚାଲ ଚାଲନ୍ତି। ଏଇନେ ଗଲା 30 ବର୍ଷ ଭିତରେ ସେମାନେ ଆମଠୁ 5 ଟାଇମ୍ସ ଇକୋନୋମିକ ଷ୍ଟ୍ରେଂଥରେ ବଢିଲେଣି, ମିଲିଟାରିଲି ଚାରି ଗୁଣା ବଢିଗଲେଣି। ଆମକୁ କ୍ୟାଚଅପ୍ କରିବାକୁ ଟାଇମ ଲାଗିବ। ଏଇଟା ଗୋଟେ ତାଙ୍କର ଟାଇମ ବାଇ କରିବାକୁ ପଲିସି ଯେ କଥାବାର୍ତ୍ତା ଚଲେଇଥା ଚଲେଇଥା, ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ, ମିଲିଟାରୀ ଲେଭେଲରେ। କିନ୍ତୁ ଆମେ ତା ଉପରେ ବିଶ୍ୱାସ କରିକିରି ପଛକୁ ବସିଲେ ହବନି। ସିଏ ଯେମିତି କଥାବାର୍ତ୍ତା କରୁଛନ୍ତି, ଆମେ ବି ତାଙ୍କୁ ଏନଗେଜ କରିବା। ଏଇ ସବୁ ବ୍ୟାକଡୋର ପଲିସି କୁହନ୍ତୁ, ସେକେଣ୍ଡ ଚ୍ୟାନେଲ ପଲିସି କୁହନ୍ତୁ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ କୁହନ୍ତୁ, ଇକୋନୋମିକ ଆଫେୟାର୍ସ କୁହନ୍ତୁ, କିନ୍ତୁ ଆମର ମିଲିଟାରୀ ପ୍ରିପେୟାର୍ଡନେସ୍ ସାଇମଲ୍ଟେନିୟସଲି ଚାଲିଥିବାର ଅଛି। ନହେଲେ ଆମେ ଯାହା ବେୱକୁଫି ଆମର ଜବାହରଲାଲ ନେହେରୁ କରିଥିଲେ, ଆଜି ବି ଆମେ ସେଇ ବେୱକୁଫିକୁ ରିପିଟ କରିବୁ। ଆମର ଚାଣକ୍ୟ ନୀତି କହୁଛି, ମହାଭାରତର ବି ଏକ୍ଜାମ୍ପଲ ଅଛି, କଥାବାର୍ତ୍ତା ସବୁବେଳେ ଚାଲିଥିବା ଦରକାର। ଶାନ୍ତିଦୂତ ହେଇ ନିଜେ କୃଷ୍ଣ ଯାଇଥିଲେ, କିନ୍ତୁ ଏଠି ପ୍ରିପେୟାର୍ଡ ରହିବାକୁ ସମସ୍ତଙ୍କୁ କହିଯାଇଥିଲେ। ଆମର ବି ସେଇ ପଲିସି ଫଲୋ କରିବାର ଅଛି।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏକ ଟିକେ ରଥ ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଚାନକ ଗସ୍ତ କରିଛନ୍ତି ଲଦାଖ। ଏଲ୍ଏସିରେ ଭାରତ ଚୀନ ସୈନ୍ୟଙ୍କ ସଂଘର୍ଷ ପରେ ଲେହ ଲଦାଖରେ ପହଞ୍ଚିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାୟୁସେନା ଅଧିକାରୀଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ନେଇଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଭାରତୀୟ ସେନା ମଧ୍ୟ ନିଜ ଶକ୍ତି ବଢ଼ାଇବାରେ ଲାଗିଛି।